ସାରା ଭାରତରେ ଲକଡାଉନ, 21 ଦିନ ଏହି ଲକଡାଉନ ରହିବ। ଓଡ଼ିଶାରେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ଏହି ଲକଡାଉନ ସମୟରେ ସାଧାରଣ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ଦୋକାନ ଖୋଲା ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୋକାନଗୁଡ଼ିକରେ ସାମଗ୍ରୀ କିଭଳି ବିକ୍ରି ହେଉଛି, ଏହାର ସ୍ଥିତି ପରଖିଛି କଳିଙ୍ଗ ଟିଭି। ଗୋଟିଏ ପଟେ ଲକଡାଉନ ତ ଅନ୍ୟପଟେ ଜରୁରୀକାଳୀନ ସେବା ପାଇଁ ଖୋଲା ରହିଛି ଦୋକାନ। ପନିପରିବା, ଆଳୁ, ପିଆଜ ଓ ଗ୍ରୋସରୀ ଭଳି ଅତ୍ୟାବଶ୍ୟକ ଦୋକାନ ଖୋଲା ରହିଛି। ଏହିସବୁ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। କିଛି ଦୋକାନରେ ଭିଡ଼ ଥିବାବେଳେ କିଛି ସ୍ଥାନରେ ଫାଙ୍କା ରହିଛି ଦୋକାନ। ଭିଡ଼ ଥିବା ଦୋକାନମାନଙ୍କରେ ସାମାଜିକ ଦୂରତା ପାଳନ କରୁନଥିବା ଦେଖିବାକୁ ମିଳିଛି। ଦର ସାମାନ୍ୟ ବଢ଼ିଥିବା କହିଛନ୍ତି ଗ୍ରାହକ।
ଜିନିଷଟା ଆକ୍ଚୁଆଲି ସରିଯାଇଥିଲା ତ ତୋର ନାହିଁ ତ, ସେଇଥିପାଇଁ ଆମକୁ ତ ଆସିବାକୁ ପଡ଼ିଲା ବୋଧେ।
ତ ସବୁବେଳେ ପାଇଁ ଦୋକାନ ଖୋଲା ରହିବ, ଆପଣ ବ୍ୟସ୍ତ ହେବା ଦରକାର
ନାଇଁ ତ, ମୁଁ ତ ଆଜି ହିଁ ଆସିଲି 4 ଦିନ ପରେ ହିଁ। ଯେଉଁ ଦିନଠୁ ଜନତା କର୍ଫ୍ୟୁ ଥିଲା ସେଇଦିନଠାରୁ ମୁଁ ବାହାରି ନଥିଲି, କେବଳ ଆଜି ନଥିଲା ଆସି ଏଠି ନେଇକି ଯାଉଛି କିଛି ଆବଶ୍ୟକ।
ସଦାବେଳେ ନିଏ ସଉଦା, ଦୋକାନ ଅଛି ଆମର, ସଦାବେଳେ ନିଏ, ଠିକ୍ ରେଟ୍ ସବୁ।
କିଛି ଅସୁବିଧା ନାହିଁ?
ନା।
କୌଣସି ଦର ବଢ଼ିନି?
ନା।
ନା ସାମାନ୍ୟ ଅଳ୍ପ ଟିକେ?
ନାଇଁ, କିଛି ନାହିଁ, ସେ ଆଗରୁ ଯାହା ରେଟ୍ ଏବେ ସେୟା ରେଟ୍।
ଆଜ୍ଞା, ଆମେ 15-20 ଦିନ ପାଇଁ ନେଇଛୁ ଆଉ।
କାହିଁକି ଏତେ ଦିନ ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି ନେବା ପାଇଁ?
ଆଉ କିଏ ଆସିଲେ ତ ସଂକ୍ରମଣ ରୋଗ ହବ, ସେଇ ଭୟରେ ଆମେ ନେଇଯାଉଛୁ ଆଉ କ'ଣ।
ନା ବନ୍ଦ ହେଇଯିବ ବୋଲି ଆପଣ ଭାବୁଛନ୍ତି ସେମିତି କିଛି?
ନା, ବନ୍ଦ ହେଇଯିବା ନୁହଁ, ସଂକ୍ରମଣ ପାଇଁ।
15 ଦିନ ପାଇଁ ନେଇଗଲେ ଏକାଥରେ ଆଉ ଆସିବେନି?
ଆଜ୍ଞା। ଦେଖିବା, ନିଅଣ୍ଟ ହେଲେ ଆସିବା ଆଉ।
ଅନେକ ଗ୍ରାହକ ଏକାଥରକେ 10ରୁ 15 ଦିନ ପାଇଁ ସାମଗ୍ରୀ କିଣୁଥିବା ବ୍ୟବସାୟୀ କହିଛନ୍ତି। ସେଥିପାଇଁ ବଜାରରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଚୁର ପରିମାଣର ସାମଗ୍ରୀ ମହଜୁଦ ରହିଛି। ଆଳୁ, ପିଆଜଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କୌଣସି ବ୍ୟସ୍ତ ବିବ୍ରତ ନ ହେବାକୁ କୁହାଯାଇଛି।
କରିଛୁ, ଜଣ ଜଣ କରିକି ଆସ, ଏକାଥରକେ ସମସ୍ତେ ଆସନା, ସମସ୍ତେ ଆସିଲେ ମାଲ ଦିଆ ହେଇପାରିବନି। ଜଣ ଜଣ କରିକି ଆସ, ଆଉ ଏଇଠୁ 2 ଫୁଟ 3 ଫୁଟ ଦୂରରେ ଆମ ପାଖରେ ଇଏ ଛିଡ଼ା ହୁଅ।
ସେମାନେ ବୁଝୁଛନ୍ତି ଲୋକ?
ବୁଝୁଛନ୍ତି, ପାଖକୁ ପଳେଇ ଆଉଛି, ଯେ ପାଖକୁ ପଳେଇ ଆଉଛି ମନା କରୁଛୁ, ନାହିଁ କିଛି ନାହିଁ, ପଳେଇ ଯାଅ ବୋଲି କହୁଛୁ।
ଆପଣ ସମସ୍ତଙ୍କୁ ସଚେତନ କରୁଛନ୍ତି?
ସଚେତନ କରୁଛୁ, 3 ଫୁଟ ଦୂରରେ ଛିଡ଼ା ହୁଅ, ଜଣ ଜଣ କି ଆସ, ମାଲ ଏକକାଳୀନ ଏକା ଜାମ୍ କର ନାହିଁ।
ରେଟ୍ କମୁଛି, ବଢ଼ୁନି। ବାଇଗଣ ଥିଲା ରବିବାର ଦିନେ, ସୋମବାର ଥିଲା 50 ଟଙ୍କା, ପରଦିନ ମଙ୍ଗଳବାର ହେଇଯାଇଛି 10 ଟଙ୍କା ବାଇଗଣ କିଲୋ, ବହୁତ ଶସ୍ତା। ଟମାଟୋ କିଲୋ 10, ସବୁ ଶସ୍ତା, ରେଟ୍ କିଛି ବଢ଼ିନି।
ସକାଳେ ତ ଲୋକ ଲାଗିକି ରହୁଛନ୍ତି, ଆମେ ବି କିଛି କହିପାରୁନୁ। ତଥାପି ଆମେ ଦୋକାନ ପାଖରେ ରହିଲେ ଆମେ କହୁଛୁ କିଛି ସମୟ କିଛି କିଛି ବାଟରେ ଟିକେ ନାକୁ ଡିଷ୍ଟାନ୍ସରେ ଛିଡ଼ା ହୁଅନ୍ତୁ, ଆଉ ଜଣଙ୍କ ପରେ ଜଣେ ଆସନ୍ତୁ, ଆମେ ଦେବୁ।
ସରକାରଙ୍କ ନିୟମ ଅନୁଯାୟୀ ଗ୍ରୋସରୀ, ଫଳ, ପନିପରିବା, ମାଛ, ଅଣ୍ଡା ଓ ଚିକେନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସବୁଦିନ ଖୋଲା ରହିବ। ତେଣୁ ସାଧାରଣ ଲୋକ ବ୍ୟସ୍ତ ନ ହୋଇ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ କିଣିବା ଜରୁରୀ। Bureau report, Kalinga TV.